ବେଳେ କଟା ହୋଇ ତଳେ ଗଡୁଥିଲା ଗଛ। ଏବେ ହଠାତ୍ ଠିଆ ହୋଇଯାଇଛି କଟା ଗଛ। କଟା ଗଡ଼ ସବୁ ଯୋଡ଼ି ହୋଇଛି, ପତ୍ର କଅଁଳି ଜୀବିତ ହୋଇଛି। ଯିଏ ଦେଖୁଛି ସିଏ ମୁଣ୍ଡିଆ ମାରୁଛି। ଭଗବାନଙ୍କ ଅଲୌକିକ ମହିମା ବୋଲି ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏ କଥାଟା ମିଛ ଲାଗୁଥାଇପାରେ, କିନ୍ତୁ ଥରେ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ସେହି ଗଛ, ଯେଉଁ ଗଛ ଦିନେ ଫାଇଲିନ୍ ବାତ୍ୟାରେ ଭାଙ୍ଗି ଯାଇଥିଲା। ଭାଙ୍ଗିଯିବା ପରେ ଏହି ଗଛକୁ କୁଆଡ଼େ କାଟି ଦିଆଯାଇଥିଲା। ସେହି କାଠଗଡ଼ ଏତେ ବର୍ଷ ହେଲା ତଳେ ଗଡ଼ୁଥିଲା, କିନ୍ତୁ ବର୍ତ୍ତମାନ ହଠାତ୍ ଲୋକେ ଦେଖୁଛନ୍ତି ଏକ ଅବିଶ୍ୱସନୀୟ ଦୃଶ୍ୟ। ତଳେ ଗଡ଼ୁଥିବା ଗଡ଼ଗୁଡ଼ିକ ଯୋଡ଼ି ହୋଇଯାଇଛି ଆଉ ଅବିକଳ ଗଛ ପରି ଛିଡ଼ା ହୋଇଛି। ଏତେ ଦିନ ହେଲା ଏଥିରେ ପତ୍ର କଅଁଳୁ ନଥିବା ବେଳେ ଆଜି ପତ୍ର ବି କଅଁଳିଛି। ଏହାକୁ ଦେଖିବାକୁ ଲୋକମାନେ ରୁଣ୍ଡ ହୋଇଛନ୍ତି ଆଉ ଦେଖିକରି ମୁଣ୍ଡିଆ ମାରି କହୁଛନ୍ତି, ଏହା ଭଗବାନଙ୍କର ଅଲୌକିକ ମହିମା। ତେବେ ଏଭଳି ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାସୁପଦା ଗ୍ରାମରେ। ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ କବର ସ୍ଥାନରେ ତଳେ ପଡ଼ି ରହିଥିବା ଏହି ପୁରାତନ କୋଚିଳାଖାଇ ଗଛ ଆଜି ହଠାତ୍ ଛିଡ଼ା ହୋଇ ସେଥିରେ ପତ୍ର କଅଁଳିଥିବାର ଲୋକମାନେ ଦେଖିଛନ୍ତି। ଏହି ଅଦ୍ଭୁତ ଘଟଣା ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
ମୋ ନାଁ ସୈୟଦ ଜମାଲୁଦ୍ଦିନ। ଏଇ ଗଛଟା ବହୁତ ଦିନ ପୂର୍ବରୁ, ମାନେ ପାଖ ଫାଇଲିନ ବେଳଠୁ କଟା ହେଇକି ପଡ଼ିଥିଲା। ଆଉ ତା ଦେହରେ ଏବେ ବି ଦେଖନ୍ତୁ, ଘାସ ଫାସ ତଳେ ଉଠି ଯାଇଛି। ହଠାତ୍ ଆଜି ଦେଖିଲା ବେଳେ ଦିନ 2ଟା ପରେ ତା ଆପେ ଆପେ ଗଛ ଠିଆ ହେଇଯାଇଛି ଏବଂ ସେଥିରୁ କିଛି ପତ୍ର କଅଁଳିଲା ପରି ଲାଗୁଛି। ଆଉ ଏଟା ଗୋଟେ ଭଗବାନଙ୍କର କିଛି ଗୋଟେ ଆଲୌକିକ ଘଟଣା ହେଇଥାଇପାରେ, ସେଟା ବି କହି ହଉନି। ପାଖାପାଖି 300, 400, 500 ଲୋକ ଦେଖିକି ବହୁତ ଲୋକ ପଳେଇଲେଣି ବି, ବହୁତ ଲୋକ ଗଲେଣି ଆସି ଏଠି। ନାଇଁ, ଡର କାହିଁ ଲାଗିବ? ଏଇଟା ତ ଭଗବାନଙ୍କର ଗିଫ୍ଟ ଯଦି ଥିବ, ତାହେଲେ ଡରିବାର କ'ଣ ଅଛି? ଡରିବାର ତ କିଛି ନାହିଁ। ଏଇଟା ଭଗବାନଙ୍କର ଗିଫ୍ଟ ଗୋଟେ ଟାଇପର, ଯୋଉ କହୁନାହାନ୍ତି ଆଲୌକିକ ଘଟଣା, ସେଇ ଟାଇପର ବି ହେଇପାରେ। ନଚେତ ଆଉ କ'ଣ ଥିବ? ନାଇଁ, ଆମେ ଦେଖିନୁ କଣ, ଆମେ ଶୁଣିବୁ ନାହିଁ ବୋଧ କୋଉଠି ଗଛ ଏମିତିଆ ଠିଆ ହେଇଥିବ। 2ଟା ପାଖାପାଖିରେ ଛାଁ ଛାଁ ଆପେ ଆପେ ଉଠିକି ଠିଆ ହେଇଛି ଏବଂ ତା ମୂଳରେ ଦେଖୁନାହାନ୍ତି ଫାଟି ଯାଇଛି, ଦୁଆର ମୁହଁ ସବୁ ଫାଟି ଯାଇଛି। ଗଛ ଯେପରି ଅଛି, ଘାସ ଗଛ ଯେମିତି ଆଗରୁ ହେଇକି ଥିଲା।
ମୋ ନାଁ ହେଉଛି ବିଦୁଲତା ବେହେରା, ଗ୍ରାମ ଜିଗିନପୁର, ବସପଦା ଅଞ୍ଚଳ। ଘଟଣା ହେଉଛି, ଦୀର୍ଘ ଦିନ ଧରି ଗଛଟା ଶୋଇ ରହିଥିଲା। ହଠାତ୍ ଦିନ 3ଟା ବେଳେ କଡ଼କଡ଼ ହେଇ ଗଛଟା ଠିଆ ହୋଇଗଲା। ଏଇପଟେ ଗୋଟା ଗାଡ଼ି ଯାଉଥିଲା, ସ୍କୁଲ ଗାଡ଼ି, ସେ ଦେଖିକି ସମସ୍ତଙ୍କୁ ଏଇ କଥା କହିଲେ। ଆମେ ଦୌଡ଼ା ଦୌଡ଼ି ହେଇକି ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଗଛଟା ସିଧା ଠିଆ ହେଇଯାଇଛି। ଆଉ ଏଇଟା କବର ସ୍ଥାନ। ଏଇ ହେଉଛି ଗଛର ନାଁ ହେଉଛି କୋଚିଳା ଖାଇ ଗଛ। ହଁ, ଏବେ ବି କହଳୁଛି। ଶୋଇକି ରହିଥିଲା, ସିଧା ହେଇକି ବି କହଳିକି ଗଛଟା ଠିଆ ହେଇଛି। ଭାବୁଛୁ କିଛି ଦର୍ଶନୀୟ ସ୍ଥାନର ଘଟଣାବଳୀ ଏଇଟା ହେଇଛି ଆଉ କ'ଣ, କାରଣ ଏଇଟା କବର ସ୍ଥାନ, ଯାହାହେଲେ ଆମକୁ ଭୟ ଲାଗିବ।
ଭରତ ବଡ଼ାଇ ଦେଖିଲୁ ଆମେ, ଏଇ ଗଛଟା ବହୁତ ଆଗରୁ ଉପୁଡ଼ିଥିଲା ଫନି ବାତ୍ୟା ଠାରୁ। ଆଜି ତା ଅଗଗୁଡ଼ା କଟା ହେଇଯାଇଛି, ସବୁ କଟା ହେଇଯାଇଛି। ମୂଳ ଖେଣ୍ଟାଟା ଖାଲି ଥିଲା, ସେଟା ହଠାତ୍ ଠିଆ ହେଇଗଲା। ଆଉ ହଜାର ହଜାର ଲୋକ ଆସୁଛନ୍ତି ଦେଖିବାକୁ ଆଜ୍ଞା। ଲୋକ ତ ବିଭିନ୍ନ ପ୍ରକାର ବିଭିନ୍ନ କଥା କହୁଛନ୍ତି। କି ଶକ୍ତି ଅଛି, କିଏ କହୁଛି ଭୂତ ଅଛି, କିଏ କହୁଛି ପ୍ରେତ ଅଛି।
ଛାଁ ଛାଁ ଉଠିଲା ଗଛ?
ଛାଁ ଉଠିଲା ଆଜ୍ଞା। ଛାଁ ଉଠିବାଟା ଛାଁ ଉଠିଛି, ଆଉ ତାକୁ ଉଠିକି ହାତ ମାରିନାହାନ୍ତି। ଛାଁ ଉଠିଛି। ଦେଖୁଛନ୍ତି, ହଜାର ହଜାର ଲୋକ ଆଉଛନ୍ତି ଦେଖିବାକୁ, କୁଆଡ଼ୁ କୁଆଡ଼ୁ ଆଉଛନ୍ତି ଲୋକ ଦେଖିବାକୁ।
ଏହାକୁ ନେଇ ଏଠାରେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ କେହି କେହି ଭୟଭୀତ ହେଉଥିବାର ଦେଖିବାକୁ ମିଳିଛି ତ ଅନ୍ୟପଟେ କିଏ ଏହାକୁ ଭଗବାନଙ୍କ ଅଲୌକିକ ମହିମା ବୋଲି ସାଧାରଣରେ ଆଲୋଚନା କରୁଛନ୍ତି। ଯେହେତୁ କବର ସ୍ଥାନରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଏହାକୁ ନେଇ ବିଭିନ୍ନ ମହଲରୁ ଭିନ୍ନ ଭିନ୍ନ ମତ ଆସିବାରେ ଲାଗିଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।